ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ଗ୍ରନ୍ଥ ସତ୍ୟାନୁସରଣ। ତୁମେ ଲତାର ସ୍ୱଭାବ ଅବଲମ୍ବନ କର ଆଉ ଆଦର୍ଶ ରୂପ ବୃକ୍ଷକୁ ଜଡ଼ାଇ ଧର, ସିଦ୍ଧ କାମ ହେବ। ଯଦି ତୁମର ଆଦର୍ଶର କଥା କହିଲେ ଆନନ୍ଦ, ଶୁଣିଲେ ଆନନ୍ଦ, ତାଙ୍କର ଚିନ୍ତାରେ ଆନନ୍ଦ, ତାଙ୍କ ହୁକୁମ ପାଇଲେ ଆନନ୍ଦ, ତାଙ୍କ ଆଦରରେ ଆନନ୍ଦ, ଅନାଦରରେ ମଧ୍ୟ ଆନନ୍ଦ ହୁଏ, ତାଙ୍କ ନାମରେ ହୃଦୟ ଉଛୁଳି ଉଠେ, ମୁଁ ନିଶ୍ଚୟ କହୁଛି, ତୁମର ଉନ୍ନୟନ ପାଇଁ ଆଉ ଭାବିବାକୁ ହେବ ନାହିଁ। ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର ଆଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କହୁଛି, ତୁମକୁ ଆଉ ତୁମର ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ। ତୁମେ ଭକ୍ତି ରୂପକ ଜଳ ତ୍ୟାଗ କରି ଆସକ୍ତି ରୂପକ ବାଲିଚଡ଼ାରେ ବହୁ ଦୂର ଯାଅ ନାହିଁ। ଦୁଃଖ ରୂପକ ସୂର୍ଯ୍ୟ ତାପରେ ବାଲିଚଡ଼ା ଗରମ ହେଲେ ଫେରି ଆସିବା ମୁସ୍କିଲ ହେବ। ଅଳ୍ପ ଉତ୍ତପ୍ତ ହେଉ ହେଉ ଯଦି ଫେରି ନ ଆସିପାର, ତେବେ ଶୁଖି ମରିବାକୁ ହେବ। ଭାବମୁଖୀ ହୋଇ ରହିବାକୁ ଚେଷ୍ଟା କର, ପତିତ ହେବ ନାହିଁ, ବରଂ ଅଗ୍ରସର ହେଉଥିବ। ଗୁରୁମୁଖୀ ହେବାକୁ ଚେଷ୍ଟା କର ଆଉ ମନର ଅନୁସରଣ କର ନାହିଁ, ଉନ୍ନତି ତୁମକୁ କୌଣସି ମତେ ତ୍ୟାଗ କରିବ ନାହିଁ। ବିବେକକୁ ଅବଲମ୍ବନ କର ଆଉ ମନର ଅନୁସରଣ କର ନାହିଁ, ଉଦାରତା ତୁମକୁ କେବେ ହେଲେ ତ୍ୟାଗ କରିବ ନାହିଁ। ସତ୍ୟକୁ ଆଶ୍ରୟ କର ଆଉ ଅସତ୍ୟର ଅନୁଗମନ କର ନାହିଁ, ଶାନ୍ତି ତୁମକୁ କୌଣସି ମତେ ଛାଡି ରହିବ ନାହିଁ। ଦୀନତାକୁ ଅନ୍ତରରେ ସ୍ଥାନ ଦିଅ, ଅହଙ୍କାର ତୁମର କିଛି ବି କରିପାରିବ ନାହିଁ। ଯାହା ତ୍ୟାଗ କରିବାକୁ ହେବ ତା ଆଡକୁ ଆକୃଷ୍ଟ ବା ଆସକ୍ତ ହୁଅ ନାହିଁ, ଦୁଃଖରୁ ରକ୍ଷା ପାଇବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଗୁରୁ।